ସିମୁଳିଆ ଏନକାଉଣ୍ଟର ସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଘଟଣାସ୍ଥଳରୁ ମିଳିଲା ଦୁଇଟି ଖୋକା। ଗତକାଲି ଗ୍ୟାଙ୍ଗଷ୍ଟର ହାଇଦରକୁ ବାରିପଦା ଜେଲକୁ ସ୍ଥାନାନ୍ତର ବେଳେ ସିମୁଳିଆରେ ଏନକାଉଣ୍ଟର କରିଥିଲା ପୋଲିସ। ଆଜି ହାଇଦରର ହେବ ଶବ ବ୍ୟବଚ୍ଛେଦ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଲେ ହାଇଦର ସ୍ତ୍ରୀ ଓ ସମ୍ପର୍କୀୟ। ସ୍ତ୍ରୀ କହିଲେ, ଯୋଜନାବଦ୍ଧ ଭାବରେ ହତ୍ୟା କରିଛି ପୋଲିସ। ଦୌଡ଼ି ପଳାଉଥିବା ବେଳେ ପେଟରେ କେମିତି ବାଜିଲା ଗୁଳି? ହାଇଦର ମୃତ୍ୟୁ ପରେ କେନ୍ଦ୍ରାପଡ଼ା ସହର ସମେତ ପାଖ ଚାରି ପଞ୍ଚାୟତରେ 144 ଧାରା ଲାଗୁ। 5ରୁ ଅଧିକ ଲୋକ ଏକାଠି ହେବା ଉପରେ ସପ୍ତାହ ପର୍ଯ୍ୟନ୍ତ କଟକଣା। ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ଖୋଲା ରହିବ ପରିବା, ତେଜରାତି ଓ ମାଛ ଦୋକାନ। ଟୋକିଓ ଅଲିମ୍ପିକ୍ସରେ ବିଜୟର ଅଭିଯାନ ଆରମ୍ଭ କଲେ ସଟଲ କୁଇନ୍ ପିଭି ସିନ୍ଧୁ। ପ୍ରଥମ ମୁକାବିଲାରେ ଇସ୍ରାଏଲର ପୋଲି କାରପୋଭାଙ୍କୁ ଦେଲେ ମାତ୍। ସେପଟେ ୱିମେନ୍ ଡବଲ୍ସରେ ନିରାଶ କଲେ ସାନିଆ ମିର୍ଜା, ଅଙ୍କିତା ରେନା। ଦେଶରେ ପ୍ରଥମ ଥର ପାଇଁ ଭୋଟରଙ୍କୁ ଲାଞ୍ଚ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ସାଂସଦ। ଟିଆର୍ଏସ୍ ସାଂସଦ ମାଲତ କବିତାଙ୍କୁ ଦୋଷୀ ସାବ୍ୟସ୍ତ କଲେ ନାମପଲ୍ଲୀ ସ୍ୱତନ୍ତ୍ର ସେସନ କୋର୍ଟ। 6 ମାସ ଜେଲ୍ ଦଣ୍ଡାଦେଶ ସହିତ ହାଇକୋର୍ଟରେ ଆବେଦନ କରିବାକୁ ଅନୁମତି। ଆଜି 79ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ସଂକ୍ରମଣ କମୁଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ଉତ୍ସାହ ବଢ଼ାଇବାକୁ ଦେଇପାରନ୍ତି ଟିପ୍ସ। ଏବଂ ଆଜି ବି ରାଜ୍ୟରେ 2000 ତଳେ ସଂକ୍ରମଣ ଚିହ୍ନଟ। 24 ଘଣ୍ଟାରେ 1833 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 67 ମୃତ୍ୟୁର ହିସାବ ଦେଲେ ସରକାର। 71,039 ନମୁନା ପରୀକ୍ଷା, ପଜିଟିଭ ହାର 2.58।